ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ପୋଜେସିଂ ଅଫ୍ ଆଡଜେକ୍ଟିଭ୍। ଓକେ, ତ ପୋଜେସିଂ ଅଫ୍ ଆଡଜେକ୍ଟିଭ୍ସ କାହାକୁ କୁହାଯାଏ, କ'ଣ କ'ଣ ସବୁ ଆମେ ଜାଣିବା। ଆଉ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆଡଜେକ୍ଟିଭ୍ କାହାକୁ କୁହାଯାଏ ତ ଆପଣମାନେ ବୁଝିପାରିବେନି। ତ ଆପଣମାନେ ଯାଇକିନା ଆଡଜେକ୍ଟିଭ୍ସ କାହାକୁ କୁହାଯାଏ ବୁଝି ଦିଅନ୍ତୁ, ତାପରେ ଆପଣ ୟାକୁ ଦେଖିବେ। ଓକେ, ତ ଆପଣମାନେ ଯାଇ ଭଲ ଭାବରେ ଦେଖିନିଅନ୍ତୁ। ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ତ ଟେଲିଗ୍ରାମରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିଦେବେ। ଓକେ, ତ ଚାଲନ୍ତୁ ଦେଖିବା ପୋଜେସନ୍ ଅଫ୍ ଆକ୍ଟିଭିଟି କାହାକୁ କୁହାଯାଏ ଏବଂ କ'ଣ କ'ଣ ଜାଣିବା ଏବଂ ବୁଝିବା, ଯାହାକି ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ବି ଆପଣଙ୍କ ସର୍ଟ କୋଶ୍ଚିନ୍ ଆନ୍ସର୍ ଆସିବ। ଆପଣମାନେ ଦେଖନ୍ତୁ ଆଉ ବୁଝନ୍ତୁ। ଯେଉଁ ପୋଜେସିଂ ଅଫ୍ ଆକ୍ଟିଭିଟି ଅଛି, ସେ କହିଲା କ'ଣ ନା most adjective appears immediately before the noun or noun parts. Suppose you have an identified pronoun, then the adjectives come after pronoun. Most adjective ଯେଉଁ ଅଛି, ସେ କହିଲା adjectives ଯେଉଁ ଅଛି ସେଣ୍ଟେନ୍ସର କେଉଁଠି ବ୍ୟବହାର ହୋଇଥାଏ? ଆଡଜେକ୍ଟିଭ ଯେଉଁ ଅଛି, ଆଡଜେକ୍ଟିଭ ଅଛି ସେଣ୍ଟେନ୍ସର କେଉଁଠି ବ୍ୟବହାର ହୋଇଥାଏ? ଓକେ, ତ କେଉଁଠି ସବୁ ବ୍ୟବହାର ହୋଇଥାଏ ନା ଯେଉଁ ଆମର ଅଛି ଆଡଜେକ୍ଟିଭ ବା କ'ଣ ଯେଉଁ ଅଛି ଏଠି, ଯେଉଁ ମୋଷ୍ଟ ଆଡଜେକ୍ଟିଭ ଅଛି ଆପିୟର ଇମିଡ଼ିଏଟଲି ବିଫୋର ନାଉନ୍ ଆଉ pronoun. Okay, most adjective before ଆଉ ନାଉନ୍ ଆଉ ପ୍ରୋନାଉନ୍ ଜାଗାରେ କ'ଣ ବିଶେଷିତ ହୋଇଥାଏ। ତ ସେ ଯେଉଁ କଥାଟା ସେ କହୁଛି ବିଶେଷ୍ୟ ପଦ ପୂର୍ବରୁ। ଓକେ, ତ ଏଇଠି ସେ କ'ଣ କହିଲା ନା ବିଶେଷ୍ୟ ପଦ ପୂର୍ବରୁ। ଓକେ, ତ ସେ କ'ଣ କହିଲା ନା ବିଶେଷ୍ୟ ପଦ ପୂର୍ବରୁ କିମ୍ବା ସର୍ବନାମ ପୂର୍ବରୁ କ'ଣ ପୋଜେସିଂ ଅଫ୍ ଆକ୍ଟିଭିଟିସ୍ ବ୍ୟବହାର ହେବ। ଓକେ, ଯେଉଁ ପୋଜେସିଂ ଅଫ୍ ଆକ୍ଟିଭିଟି କେଉଁଠି କେଉଁଠି ବ୍ୟବହାର ହୋଇଥାଏ ନା ବିଶେଷ୍ୟ ପଦ ପୂର୍ବରୁ ବା ନାଉନ୍ ପୂର୍ବରୁ, ନାଉନ୍ ପୂର୍ବରୁ କିମ୍ବା ଏଠି ଥିଲା କ'ଣ ସର୍ବନାମ ବା ପ୍ରୋନାଉନ୍ ପଦ ପୂର୍ବରୁ କ'ଣ ବ୍ୟବହାର କରାଯିବ। ଓକେ, ଯେଉଁ ପୋଜେସିଂ ଆକ୍ଟିଭିଟି ଅଛି କେଉଁଠି କେଉଁଠି ନା ନାଉନ୍ ପଦ ପୂର୍ବରୁ କିମ୍ବା ପ୍ରୋନାଉନ୍, ଏଠି ଲେଖିଲା ପ୍ରୋନାଉନ୍ କ'ଣ ପ୍ରୋନାଉନ୍ ପଦ ପୂର୍ବରୁ ପୋଜେସିଂ ଅଫ୍ ଆକ୍ଟିଭିଟିଜ୍ ବ୍ୟବହାର କରାଯିବ। ଓକେ, ତ ଏଇଠି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଆପଣମାନେ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ତ ଏଇଠି କ'ଣ ଦେଲା ନା the big balloon floated over the arid land. Okay, arid land. ତ ଏଇଠି କ'ଣ ଦେଲା ନା ଦ ବିଗ୍ ବେଲୁନ୍। ଓକେ, ତ ବେଲୁନଟା ଏଠି ଆମର କ'ଣ ହେଲା ନା ବେଲୁନ ହେଇଗଲା ଏଇଠି କ'ଣ ନା ନାଉନ୍। ଓକେ, ବେଲୁନ କ'ଣ ହେଲା ନା ନାଉନ୍। ଯେଉଁ ବିଗ୍ କହିଲା, ଏଠି ଯେଉଁ ବିଗ୍ ଦେଲା, ବିଗ୍ଟା ଆମର କ'ଣ ହେଲା ଆଡଜେକ୍ଟିଭ। ତ ସେ କ'ଣ ମୁଁ କ'ଣ କହିଲି ନା ଯେଉଁ ନାଉନ୍ ପଦ ପୂର୍ବରୁ କ'ଣ ପଜେସିଂ ଅଫ୍ ଆକ୍ଟିଭିଟିଜ୍ ବ୍ୟବହାର କରାଯିବ କିମ୍ବା ପ୍ରୋନାଉନ୍ ପଦ ପୂର୍ବରୁ, ଏ ଯେଉଁ ଲେଖିଛି ପ୍ରୋନାଉନ୍ ପଦ ପୂର୍ବରୁ କ'ଣ ପଜେସିଂ ଅଫ୍ ଆକ୍ଟିଭିଟିଜ୍ ବ୍ୟବହାର କରାଯିବ। ତ ବିଗ୍ଟା ଏଠି କ'ଣ ହେଲା ପଜେସିଂ ଅଫ୍ ଆକ୍ଟିଭିଟିଜ୍। ବୁଝିପାରିଲ କି ନାହିଁ? ଯେଉଁ ବିଗ୍ ଦେଲା କହିଲା, ଏଠି କ'ଣ କହିଲା ନା ଯେଉଁ ବିଗ୍ କହିଲା, ଏଠି ବିଗ୍ ଯେଉଁ କହିଲା, ବିଗ୍ ମାନେ କ'ଣ? ଦି ବେଲୁନ, ବେଲୁନ ମାନେ କ'ଣ? ବେଲୁନ। ବିଗ୍ ମାନେ ବିଗ୍ କେତେ ବଡ଼ କ'ଣ, ତ ଏଇଟା ଦେଲା ସେଇଟା ଆଡଜେକ୍ଟିଭ। ଓକେ, ବୁଝିପାରିଲନି ପୋଜିସନ୍ ଅଫ୍ ଆଡଜେକ୍ଟିଭ। ଓକେ, ତ କେତେ ବଡ଼ କ'ଣ। ତାପରେ ଏଇଠି କ'ଣ କଲା ନା ଏଇଠି ଲ୍ୟାଣ୍ଡଟା ଆମର ହେଇଗଲା କ'ଣ? ଏଇଠି ଦେଖ, ଏଇଠି ଯେଉଁ ଆରାଇଡ୍ ଦେଲା, ଏଇଠି ଦେଖନ୍ତୁ ଆଡଜେକ୍ଟିଭ କି ନାହିଁ? ଏଇଠି ଯେମିତି ଦେଲା ବିଗ୍, ବିଗ୍ ମାନେ ବଡ଼, ଆରାଇଡ୍ ଦେଇଦେଲା ଏଇଠି କ'ଣ ଏଇଠି ପୋଜେସିଂ ଅଫ୍ ଆକ୍ଟିଭିଟି। ବୁଝିପାରିଲ କି ନାହିଁ? ବିଶେଷ୍ୟ ପଦ ପୂର୍ବରୁ ବା ନାଉନ୍ ପୂର୍ବରୁ ବା ସର୍ବନାମ ବା ପ୍ରୋନାଉନ୍ ପଦ ପୂର୍ବରୁ ବ୍ୟବହାର ହେବ କ'ଣ ପୋଜେସିଂ ଅଫ୍ ଆକ୍ଟିଭିଟି। ବୁଝିପାରିଲ କି ନାହିଁ? ଆଚ୍ଛା, ତ ନେକ୍ସଟ ସେ କ'ଣ କହିଲା ନା କମ୍ପାରେଟିଭ ଅଫ୍ ଡିଗ୍ରୀ ଆଡଜେକ୍ଟିଭ।
କ'ଣ କହିଲା ନା comparative degree of adjective. Comparative degree ଯେଉଁ ଆଡଜେକ୍ଟିଭ୍ ଅଛି କାହାକୁ କହିବା? ଦେଖନ୍ତୁ, ଯେଉଁ ଅଛି ଏଠି ଆମର କମ୍ପେୟାର କ'ଣ ଦେଲା ନା ଫାଷ୍ଟ ହେଉଛି ଆମର କ'ଣ ପଜିଟିଭ୍ ଆଡଜେକ୍ଟିଭ୍, ସୁପରଲେଟିଭ୍ ଆଉ କମ୍ପାରେଟିଭ୍। ଆମର ଏଇଟା ହେଉଛି ତିନିଟା ଆଡଜେକ୍ଟିଭ୍, ଆପଣମାନେ ଜାଣିଛନ୍ତି। ଓକେ, କ'ଣ କ'ଣ ନା positive degree of some activities ହେଉଛି ପଜିଟିଭ୍ ଆଉ ହେଉଛି ସୁପରଲେଟିଭ୍, ସରି, ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍। ଏଠି ଓଲଟା ଦେଇଦେଇଛି ତ ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍। ଓକେ, ତ ଏଇଠି ଆପଣ ଦେଖନ୍ତୁ ପଜିଟିଭ୍ କ'ଣ? ଫାଷ୍ଟ ପଜିଟିଭ୍ ହେଉଛି, ଆପଣମାନେ ମନେ ରଖନ୍ତୁ, ଗୁଡ୍। କମ୍ପାରେଟିଭ୍ ହେଉଛି ବେଟର। ଓକେ, ସୁପରଲେଟିଭ୍ ହେଉଛି best. Okay, good, better, best. ବୁଝିପାରିଲେ କି ନାହିଁ? ପଜିଟିଭ୍ ହେଉଛି ଗୁଡ୍, ଆମର କମ୍ପାରେଟିଭ୍ ହେଉଛି ବେଟର ଆଉ ସୁପରଲେଟିଭ୍ ହେଉଛି ବେଷ୍ଟ। ଓକେ, ତ ଏଇଟା ଆପଣମାନେ ଜାଣିଛନ୍ତି, ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍। ଓକେ, ତ ଦେଖନ୍ତୁ, ଏହାର ଆପଣମାନଙ୍କର ମୁଁ ଟେଲିଗ୍ରାମରେ ଯଦି ଆପଣମାନେ ଅଛନ୍ତି, ଜଏନ୍ ହୋଇ ରହିଛନ୍ତି, ତାହେଲେ ମୁଁ ପଠାଇଦେବି। ଆପଣମାନେ ବହିରେ ବି ଯେତିକି ଅଛି ଆପଣ ଦେଖିଦେବେ, ଆଉ ଯାହା ବହିରେ ବି ନାହିଁ ମୁଁ ଆପଣମାନଙ୍କୁ ପଠାଇଦେବି। ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ, ଆପଣଙ୍କୁ ପଠାଇଦେବି, ଆପଣମାନେ ଦେଖିଦେବେ। ଯାହାକି ଆପଣମାନଙ୍କର ଏକ୍ଜାମରେ ଏଇଭଳି ହିଁ ଆସିଥିବ। କମ୍ପାରେଟିଭର ମାନେ ଆପଣମାନଙ୍କର ଆସିଥିବ ଗୁଡ୍ ଆସିଥିବ, ତାର ଦେଇଥିବ ସୁପରଲେଟିଭଟା କ'ଣ। ବୁଝିପାରିଲେ କି ନାହିଁ? ଓକେ, ତ ଦେଖନ୍ତୁ ଏଠି example, Mahima is rich lady. Okay, ମହିମା ହେଉଛି କ'ଣ? ଧନୀ ଲେଡି। ଓକେ, କିନ୍ତୁ ଏଠି ଦେଲା ଅହମେଦ ରିଚର ଦ୍ୟାନ୍ ମହିମା। କ'ଣ? ଅହମେଦ ତାଠାରୁ ରିଚ୍ ମାନେ ତାଠାରୁ ଧନୀ କିଏ? ମହିମା ଠାରୁ। ବୁଝିପାରିଲା କି ନାହିଁ? ତ and Hari's richest person community. Community ମାନେ ଯେଉଁ ଅଛି ତାଙ୍କ କ'ଣ, ତାଙ୍କର ଯେଉଁ ରିଚେଷ୍ଟ ମାନେ ହରି ତାଙ୍କର ଯେଉଁ କଲୋନୀ ଅଛି, ତାଙ୍କର ଯେଉଁ ଅଛି ତାଠାରୁ କ'ଣ ସୋସାଇଟି ଅଛି, ତାଠାରୁ ସିଏ ସମସ୍ତଙ୍କ ଠାରୁ ଧନୀ। ବୁଝିପାରିଲ କି ନାହିଁ? ଆଚ୍ଛା, ଯେଉଁ ମହିମା ଏଠି କ'ଣ ଦେଲା ନା ମହିମା ହେଉଛି rich lady. Okay, କିନ୍ତୁ ଅହମେଦ ହେଉଛି ତାଠାରୁ କ'ଣ ଆଉ ଟିକେ ଧନୀ। ତ ହରି ଏଠି କ'ଣ ଦେଲା ନା ହରି ହେଉଛି ଏଠି ସବୁଠାରୁ ତାଙ୍କ ଯେଉଁ ସୋସାଇଟି ଭିତରେ ଧନୀ। ବୁଝିପାରିଲ କି ନାହିଁ? ତ ଏଇଠି ଆପଣମାନେ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଯେଉଁ ଦେଇଛି ଏଠି ଦେଖନ୍ତୁ, ରିଚ୍ ଏଠି କ'ଣ ହେଲା ନା ପଜିଟିଭ୍। ଓକେ, ରିଚ୍ ଏଠି କ'ଣ ହେଲା ନା ପଜିଟିଭ୍। ଓକେ, ଏଠି ଯେଉଁ ଦ୍ୟାନ୍ ଅଛି, ଦ୍ୟାନ୍ ବସିଲା ମାନେ ଆପଣମାନେ ଜାଣିବେ ରିଚର, ଯେଉଁ ସରି ରିଚର ଦେଇଛି। ରିଚର ଏଠି କ'ଣ ନା କମ୍ପାରେଟିଭ୍। ବୁଝିପାରିଲେ କି ନାହିଁ? ରିଚର ଏଠି କ'ଣ ହେଲା ନା କମ୍ପାରେଟିଭ୍। EST ଯେଉଁଠି ଲାଗିଥିବ ଜାଣିବେ ସେଟା କ'ଣ ସୁପରଲେଟିଭ୍। ରିଚେଷ୍ଟ ଏଠି ଲେଖା ହେଇଛି ମାନେ ଏଠି ହେଇଗଲା କ'ଣ ସୁପରଲେଟିଭ୍। ଓକେ, ତ କେଉଁଠି ପଜିଟିଭ୍ ଆଉ ଏଇଟା ହେଉଛି କ'ଣ କମ୍ପାରେଟିଭ୍ ଆଉ ଏଇଟା ହେଉଛି ସୁପରଲେଟିଭ୍। ଓକେ, ବୁଝିପାରିଲେ କି ନାହିଁ? ଆଚ୍ଛା, ତ ଏଇଠି ଦେଖନ୍ତୁ ଆପଣମାନଙ୍କର ଯେଉଁ ଅଛି ଏଇଠି ଦ୍ୟାନ୍ ଲାଗିଛି। ଦେଖନ୍ତୁ, ସି is କ'ଣ ଟଲର ଦ୍ୟାନ୍ ମାରିଆ। ଓକେ, ତ ଏଇଠି ଯେଉଁ ଦ୍ୟାନ୍ ଲାଗିଛି ଏଠି କ'ଣ ହେବ ନା ମୁଁ ଏଇଠି କହିଲି ନା କମ୍ପାରେଟିଭ୍। ବୁଝିପାରିଲେ କି ନାହିଁ? EST ଲାଗିଛି ଏଠି ଦେଖନ୍ତୁ, EST ଲାଗିଛି। ଓକେ, ତ ଏଇଠି EST ଲାଗିଛି, ଏଇଟା ହେବ ସୁପରଲେଟିଭ୍। ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ, ତ ଏଇଠି ଆପଣମାନଙ୍କର ଦେଇଦେଇଛି ଗୁଡ୍, ବେଟର, ବେଷ୍ଟ। ଓକେ, ଏଇଠି ଆପଣମାନଙ୍କର ଦେଇଛି। ତ ଏଇଠି ଦେଇଛି କ'ଣ ପଜିଟିଭ୍, ଆଉ ଇଏ ହେଉଛି କମ୍ପାରେଟିଭ୍, ଆଉ ଇଏ ହେଉଛି ସୁପରଲେଟିଭ୍। ଓକେ, ବୁଝିପାରିଲେ କି ନାହିଁ? ତ ଏଇଠି ଆପଣ କିଛିଟା ଦେଇଛି, ଆଉ ମୁଁ ଯଦି ଆପଣମାନଙ୍କର ଯଦି ଟେଲିଗ୍ରାମରେ ଜଏନ୍ ହୋଇନଥିବେ, ତାହେଲେ ମୁଁ ଟେଲିଗ୍ରାମରେ ଆଉ ଏକ୍ସଟ୍ରା କିଛି ପଠାଇଦେବି, ଆପଣମାନେ ବୁଝିପାରିବେ। ତାପରେ ଦେଲା ଅର୍ଡ଼ର ଅଫ୍ ଆଜେକ୍ଟିଭ୍। ଓକେ, ଯେଉଁ ଅର୍ଡ଼ର ଅଫ୍ ଆଜେକ୍ଟିଭ୍ ଦେଇଛି, ଅର୍ଡ଼ର ଅଫ୍ ଆଜେକ୍ଟିଭ୍ରେ ଆପଣମାନେ ଦେଖନ୍ତୁ, ଡିଟରମିନାର ଯେଉଁ ଅଛି, ଏଠି କ'ଣ କ'ଣ ଲାଗିବ ନା ଏ, ଆନ୍ ଆଉ ଦି। ଏଇଟା ଆପଣମାନେ ସବୁବେଳେ ମନେ ରଖିବେ, କାହିଁକିନା ଆପଣଙ୍କ ସର୍ଟ କୋଶ୍ଚିନ୍ ଆସିବ, କେଉଁଠି କ'ଣ ଲାଗିବ, ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍, ଏଗୁଡ଼ା ସବୁ ଆପଣମାନେ ମନେ ରଖିବେ। ଅବଜର୍ଭେସନ୍ କ'ଣ ଲାଗିବ ନା ବ୍ୟୁଟିଫୁଲ୍। କେଉଁ ପ୍ରକାର ନା ବ୍ୟୁଟିଫୁଲ୍ ବା ପ୍ରିଟି। ଓକେ, ସାଇଜ୍ ଆପଣ ସାଇଜ୍ ଆଣ୍ଡ ସେପ୍, ଲାର୍ଜ ବା ରିଚ୍ କ'ଣ ସବୁ ଲାଗିବ। ଏଜ୍ ହେଉଛି କ'ଣ ନା accident, ancient and young. Young ମାନେ କ'ଣ ଆପଣ ଜାଣି ଯୁବ ଅବସ୍ଥା, ଏ ହେଉଛି କ'ଣ ଏନ୍ସିଏଣ୍ଟ ମାନେ ପୁରୁଣା। ଓକେ, କଲର୍ ଆପଣ କ'ଣ ରେଡ୍ ଆଉ yellow. Origin land and sorry India and Japanese. Okay, କେଉଁଠି କ'ଣ ସବୁ ଲାଗିବ ଆପଣମାନେ ୟାକୁ ମନେ ରଖିବେ। ମେଟେରିଆଲ, ଅରିଜିନ୍ ଏଗୁଡ଼ା ସବୁ ଆପଣମାନଙ୍କର ଏକ୍ଜାମରେ ଆସିବ, କେଉଁଠି କ'ଣ ଲାଗିବ। ଓକେ, ତ ନେକ୍ସଟ ଆମେ ପଢ଼ିବା ଆଡ଼ଭର୍ବ। ଓକେ, ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ଆପଣମାନେ ବୁଝିପାରିଥିବେ। ଫାଷ୍ଟ ଆପଣମାନେ ମନେ ରଖିବେ ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍। ଏଇଟା ଆପଣମାନଙ୍କର କୋଶ୍ଚିନ୍ରେ ଆସିବ ହିଁ ଆସିବ। କେମିତି କ'ଣ କେଉଁଠି ପଜିଟିଭ୍ ହେବ, ହଟ୍, ହଟର, ହଟେଷ୍ଟ, କ'ଣ ପଜିଟିଭ୍, କମ୍ପାରେଟିଭ୍ ଆଉ superlative. Big, worse, worst. Okay, big, bigger, sorry, bad, worse, worse, big, bigger, biggest. Okay, ତ ଏଇଭଳିଆ ସବୁ ହେବ। ଓକେ, ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ମାନେ ଏଇଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ। ଓକେ, ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଯଦି ସାଙ୍ଗମାନଙ୍କ ସେୟାର କରିନାହାନ୍ତି ତାହେଲେ ସେୟାର କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।